ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ନାକାବନ୍ଦିରେ ଦୁଇ ଦଳିତ ପରିବାର। ଗୁଣ୍ଡା ଶ୍ରେଣୀର ଲୋକଙ୍କ କବଜାରେ ରହିଛି ସରକାରୀ ବନ୍ଧ, ଆଉ ସୁରକ୍ଷା ଦେଉଛନ୍ତି ଖୋଦ୍ ମାହାଙ୍ଗା ତହସିଲଦାର। ମୋଟା ଅଙ୍କର ନେଇ ମାହାଙ୍ଗା ତହସିଲଦାର ଚୁପ୍। ପୋଖରୀ ବନ୍ଧକୁ ମାଡ଼ି ବସିଥିଲା ବେଳେ ଏବେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଦୁଇ ଦଳିତ ପରିବାର। ସୂଚନା ଅନୁଯାୟୀ, ମାହାଙ୍ଗା ତହସିଲ ଅଧୀନ ନାହାଙ୍ଗ ପଞ୍ଚାୟତ ଡାହାଳିଆ ଗ୍ରାମର ଦୁଇ ଦଳିତ ପରିବାରକୁ ସରକାରୀ ସ୍ଥାୟୀ ରାସ୍ତା ନଥିଲା ବେଳେ ସେଇ ଦୁଇ ଘରକୁ ଲାଗି ଏକ ପୋଖରୀ ବନ୍ଧକୁ ଯିବା ଆସିବା ପାଇଁ ବ୍ୟବହାର କରିଆସୁଥିଲେ। ହେଲେ ଏହି ରାସ୍ତା ଏବେ ସେଇ ଗ୍ରାମର ଜନୈକ ବ୍ୟକ୍ତିଙ୍କ କବ୍ଜାରେ, ଯାହାକୁ ନେଇ ଏବେ ନାକାବନ୍ଦୀ ଅବସ୍ଥାରେ ରହୁଛନ୍ତି ଏହି ଦୁଇ ଦଳିତ ପରିବାର। ଏନେଇ ଏହି ପରିବାର ଦ୍ୱୟ ବାରମ୍ବାର ମାହାଙ୍ଗା ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତହସିଲଦାର ଜବରଦଖଲକାରୀଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି ତାହା ତଦନ୍ତ ସାପେକ୍ଷ। ତେବେ କଣ କହୁଛନ୍ତି ଅଭିଯୋଗକାରୀ, ଶୁଣନ୍ତୁ।
କ୍ଷେତ୍ରବାସୀ ଘଡ଼େଇ, ଅଚ୍ୟୁତପୁର ନାଁ, ଗ୍ରାମ ପଞ୍ଚାୟତ। ଆମ ଘରକୁ ରାସ୍ତାଟି ନାହିଁ, ସରକାରୀ ରାସ୍ତା। ଯେଉଁ ପଟରେ ଯାଉଥିଲୁ ସେପଟରେ ଦୁଇଟା ପରିବାର ବନ୍ଦ କରିକି ରଖିଛନ୍ତି, ଅବରୋଧ କରିଛନ୍ତି, ଆମକୁ ଛାଡ଼ି ଦେଉନାହାନ୍ତି। ଧାନ ବିଲରେ ପଶିକି ଯାଉଛୁ।
କେତେ ବର୍ଷ ହେଲାଣି?
ଆଜି 5 ବର୍ଷ ହେଲା, 2017ରୁ 5 ବର୍ଷ ହେଲା ଚାଲୁଛି। ଧାନ ବିଲରେ ପଶିକି ପର ବାରି ଦେଇକି ଯାଉଛୁ। ତହସିଲଦାର ଦୌଡ଼ି ଦୌଡ଼ି, ତହସିଲଦାର ଶୁଣୁନାହାନ୍ତି, ଖାଲି ଥାପୁଡ଼ି ଦେଉଛନ୍ତି। ଆଜି କାଲି ଏମିତି କରୁଛନ୍ତି। 5 ବର୍ଷ ହେଇଗଲା ଏଇଭଳି ଅସୁବିଧାରେ ଭୋଗ କରୁଛୁ। ଆମ ଦୁଇଟା ପରିବାର, 11 ଜଣ, 3ଟା ଛୁଆ ଆଉ ବଡ଼ 8 ଜଣ। ଏ ଆଗରୁ ସେଇପଟେ ଯାଉଥିଲୁ, ସରକାରୀ ପ୍ଲଟ୍ 974 ନମ୍ବର ପ୍ଲଟ୍, ସେଇପଟେ ଯାଉଥିଲୁ।
ଆଚ୍ଛା, କିଏ ଜବରଦଖଲ କରିଛି?
ଏଇନା ଜବରଦଖଲ କରିକି ଆମକୁ ଛାଡ଼ି ଦେଉନାହାନ୍ତି। ଧୀରେନ୍ଦ୍ର ମଳିକ, ମୁରଲୀଧର ମଳିକ, ତାଙ୍କ ପରିବାର ପିଲା ଛୁଆ ତାଙ୍କ।
କ'ଣ ପାଇଁ?
ସେ କହୁଛନ୍ତି ଆମ ଜାଗା ସେଇଟା। ହଁ,
ତାପରେ ଆପଣ ଏ ନେଇ କାହାକୁ ଜଣେଇଛନ୍ତି?
ଆମେ ତହସିଲଦାରକୁ ଜଣେଇଛୁ, ଆଉ କେଉଁଠି ଜଣେଇନୁ। ତହସିଲଦାରଙ୍କ ପାଖକୁ କହିଲେ ହଁ ଆମେ ବୁଝିଦେବୁ।
ଏତଲା
ମାପଚୁପ ହେଇଥିଲା?
ମାପଚୁପ 2 ଥର ହେଇଯାଇଛି।
ହେଲା ପରେ କ'ଣ ହେଲା?
ସରକାରୀ ଅମିନ ଆସିକି ମାପିଛନ୍ତି। ହଁ, ମାପିଲା ପରେ କିଛି ଲାଭ ହେଲାନି।
ଏତଲା କ'ଣ ଦିଆହେଇଥିବ?
ଆଉ ଫାଣ୍ଡିରେ ଏଫଆଇଆର ଦେଲୁ, ଏଫଆଇଆର ଫାଣ୍ଡି ରଖିଲେ କିନ୍ତୁ କିଛି ଶୁଣିଲେନି। ଥାନାରେ ବି ଦେଇଥିଲୁ, ଥାନାବାଲା ଶୁଣି ଇଲେକ୍ଟ୍ରିକ୍ ଲାଇନ୍ ଖୁଣ୍ଟ ସେଇ ପ୍ଲଟ୍ରେ ପରେ ଆସିଥିଲା, ତାକୁ ବାଡ଼େଇକି ଭାଙ୍ଗିଦେଲେ, ତାର କାଟିଦେଲେ।
କିଏ ଭାଙ୍ଗିଦେଲେ? କିଏ ଭାଙ୍ଗିଦେଲେ?
ସେଇ ମୁରଲୀଧର ମଳିକ, ଧୀରେନ୍ଦ୍ର ମଳିକ, ତାଙ୍କ ହଁ ଆଜ୍ଞା, ଦିଆହେଇଥିଲା।
ତାଙ୍କର ନାଁରେ ଏଫଆଇଆର ଦେଇଛନ୍ତି।
ତାଙ୍କ ପିଲାମାନେ କେହି ଥାନା ଶୁଣିଲାନି କି
ସେଇଠୁ ସେ ଯୋଉ ପ୍ଲଟ୍ ଉପରେ ଯୋଉ ଚାଳ ଘର କରିଛନ୍ତି, ସେ କିଏ କରିଛନ୍ତି?
ସେଇଟା ସରକାରୀ ପ୍ଲଟ୍ ଉପରେ ତାଙ୍କର ସେଇ ମୁରଲୀଧର ମଳିକ କରିଛନ୍ତି।
ଆଉ କ'ଣ ଆପଣଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଛାଡ଼ି ଦଉନି ରାସ୍ତା?
ଆମକୁ ଛାଡ଼ି ଦେବୁନି, ଏଠି ଜାଗା ଛାଡ଼ି ପଳେଇ ଯିବା ପାଇଁ ତାଙ୍କର ଯଦି ଯୋଜନା ରଖିଛନ୍ତି, ମୁଁ ଛାଡ଼ି ପଳେଇ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ, ମୁଁ ପ୍ରଶାସନକୁ ନିବେଦନ କରୁଛି, ମୋତେ ନ୍ୟାୟ ଦିଆଯାଉ।
ପ୍ରଭାତୀ ଘଡ଼େଇ।
କ'ଣ
ଗଡ଼ିଆ ବନ୍ଧରେ ଯିବା ଆସିବା କରୁଥିଲୁ। ଗଡ଼ିଆ ବନ୍ଧ ସେ ମୁରଲୀଧର ଧୀରେନ୍ଦ୍ର ମଳିକ ସେ ରାସ୍ତା ବନ୍ଦ କରିଛନ୍ତି, କହୁଛନ୍ତି ଏଇଟା ଆମର କହି ରାସ୍ତା ଦେଉନାହାନ୍ତି ଯିବାକୁ।
କେତେ ବର୍ଷ ହେଲା ବନ୍ଦ କଲେଣି?
5 ବର୍ଷ ହେଇଗଲାଣି।
ବର୍ତ୍ତମାନ ଆପଣ କେମିତି ଘରକୁ ଯାଉଛନ୍ତି?
ଏମିତି ୟା ତା ବାଡ଼ିରେ ବିଲରେ ପଶିକି ଯାଉଛି, ପାଣିରେ ଯିବା ଆସିବା କରୁଛି।
ଏଇ ଯୋଉ ପିଲା ଛୁଆ ପାଠ ପଢ଼ା କି ଯେକୌଣସି ସମସ୍ୟା କେମିତି କ'ଣ?
ସବୁଥିରେ ଅସୁବିଧା ହେଉଛି।
ଆଚ୍ଛା, ଏ ବାବଦରେ କାହାକୁ ଜଣେଇଥିଲେ ଆପଣ?
ହଁ, ଜଣେଇଥିଲୁ, ତହସିଲଦାର ଯାଇଥିଲୁ,
ଆଉ କାହାକୁ ଜଣେଇଥିଲେ?
ଥାନାରେ ବି ଜଣେଇଥିଲୁ, ସରପଞ୍ଚ ପାଖକୁ ଯାଇଥିଲୁ।
ସ୍ଥାନୀୟ ସରପଞ୍ଚ ବଢ଼ିଆ।
ସରପଞ୍ଚ କହିଲେ ଯେ ତମକୁ ସିଏ ତ ରାସ୍ତା ଛାଡ଼ିବେନି, ତମକୁ ଆମେ ଗୋଟେ କଞ୍ଚା ରାସ୍ତା ବନେଇଦେବୁ ଗଡ଼ିଆ ଭିତରେ।
ହୁଁ, ଆଚ୍ଛା,
ରାସ୍ତା ବି ନାହିଁ, ଆପଣ ତ ଦେଖୁଛନ୍ତି ସବୁ, ଆମକୁ ନ୍ୟାୟ କେମିତି ମିଳିବ ସେଇଟା କରନ୍ତୁ ଟିକେ। ପିଲା ଛୁଆ ଅସୁବିଧା ହେଉଛି, ସେ ବିଲ ଭିତରେ ଯାଉଛନ୍ତି, ପାଣି ହେଇଗଲେ ସେ ପାଣିରେ ସେମିତି ପଶିକି ଯିବେ।
କେମିତି କ'ଣ?
ଛୋଟ ପିଲା ଆହୁରି 2ଟା ପିଲା ବି ଅଛନ୍ତି ଛୋଟ ଛୋଟ ତା ଭିତରୁ।
ଆଉ ଯଦି ଆପଣ ସେ ଜାଗା ହଉନି, ଆପଣ ଯାଇପାରୁନାହାନ୍ତି, କ'ଣ ଆଗକୁ ଯଦି ଏଭଳି ସେମିତି ରଖିବେ, ଆପଣ କ'ଣ ନିଷ୍ପତ୍ତି ନେବେ? କ'ଣ କରିବେ? ସରକାରଙ୍କୁ କ'ଣ କହିବେ?
ସରକାର କ'ଣ କହିବି, ସରକାର ଯଦି ନିବେଦନ ରଖିବୁ ଆମକୁ ରାସ୍ତା ଦିଅନ୍ତୁ, ନହେଲେ ଆମେ ଏଠୁ କେମିତି ଆମେ ରହିବୁ ସୁବିଧାରେ, ସେଇ ସୁବିଧାଟା କରେ, ନହେଲେ ଶେଷରେ ଆମେ ଆତ୍ମହତ୍ୟା କରିବୁ ପରିବାର ସମସ୍ତେ।
ନିବେଦନ କ'ଣ ରଖିବେ ସରକାରଙ୍କୁ?
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।